ଗୋଟିଏ ଗୁଳିରେ ଦୁଇଟି ଶୀକାର, ଯାହା ପଛର ବଡ଼ ରାଜ ଖୋଲି କହିଛନ୍ତି ଓଲିଉଡର ସୁନ୍ଦରୀ ଅଭିନେତ୍ରୀ ତଥା ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ୱାଇଫ୍ ଅର୍ଚ୍ଚିତା। ସବ୍ୟସାଚୀଙ୍କ ମୋଟାପଣ ନେଇ ଏବେ ସବୁ ଫ୍ୟାନ୍ସଙ୍କ ମନରେ ସସ୍ପେନ୍ସ ରହିଛି। ଆଉ ସମସ୍ତେ ବି ଜାଣିସାରିଲେଣି ସବ୍ୟସାଚୀଙ୍କ ଆଗାମୀ ଫିଲ୍ମ ରାଣ୍ଡିପୁଅ ଅନନ୍ତା ପାଇଁ ସବ୍ୟସାଚୀଙ୍କ ଏଭଳି ଲୁକ୍। ପେଟ ବାହାରି ଯାଇଛି ଆଉ ଗୁଦୁଲ ଗାଦୁଲ ହୋଇଯାଇଛନ୍ତି ସବ୍ୟସାଚୀ। 75 କେଜିରୁ ପାଖାପାଖି 100 କେଜି ଓଜନ ହୋଇଯାଇଛନ୍ତି ସବ୍ୟସାଚୀ। ଆଉ ଫିଲ୍ମରେ ମଧ୍ୟ ଏବେ ଖୁବ୍ ବିଜି ରହୁଛନ୍ତି। ଆଉ ଅନ୍ୟପଟେ ଏ ପଛର ରାଜ ବିଷୟରେ ସବୁକିଛି ଖୋଲାଖୋଲି କହିଛନ୍ତି ସ୍ତ୍ରୀ ଅର୍ଚ୍ଚିତା। କାରଣ ସବ୍ୟସାଚୀଙ୍କ ମୋଟାପଣର ବଡ଼ ଫାଇଦା ଉଠାଇଛନ୍ତି ଅର୍ଚ୍ଚିତା। ତାହା ହେଉଛି, ସବ୍ୟସାଚୀ ସିନା ଫିଲ୍ମ ପାଇଁ ମୋଟା ହୋଇଗଲେ, ଆଉ ଏଇ ବାହାନାରେ ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧିବା ଶିଖିଗଲେ ଅର୍ଚ୍ଚିତା। ଶୁଣୁନାହାନ୍ତି, ଅର୍ଚ୍ଚିତା ନିଜ ମୁହଁରେ ମାନିଛନ୍ତି କେମିତି ସେ ସବ୍ୟସାଚୀଙ୍କ ମୋଟାପଣର ଫାଇଦା ଉଠାଇଛନ୍ତି।
ସେ ଲାଷ୍ଟ 6 ମନ୍ଥସ୍ ହେଲାଣି କାହାକୁ କିଛି କହିନଥିଲେ, ବହୁତ ହି ସିକ୍ରେଟଲି ତାଙ୍କର ୱେଟ୍ ଗେନ୍ର ପ୍ଲାନ୍ରେ ହିଁ ଥିଲେ। ସୋ ଏଇ ଭିତରେ ମୁଁ ବି ଟିକେ ଭଲ ରୋଷେଇ ଶିଖିଗଲି ଏଇ ଚକ୍କରରେ। ସୋ I am happy that ସେ ଯେମିତି କ୍ୟାରେକ୍ଟର ଚାହୁଁଥିଲେ, ଯେ କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଥିଲା, ସେ ସେମିତି ଦିଶୁଛନ୍ତି। ଆଉ ବାସ୍ ନିଜ ହେଲ୍ଥର ଟିକେ ଯତ୍ନ ନେବାର ଅଛି ସୁଟିଂ ସରିବା ପରେ।
ତେବେ ଖବର ଅନୁଯାୟୀ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏହି କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାଙ୍କୁ ନେଇ ଅନେକ ଟେଲିଫିଲ୍ମ ନିର୍ମାଣ ହୋଇଛି। ହେଲେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ରରେ ରୂପ ନେଉଛି। ଏହି ଫିଲ୍ମ ପାଇଁ ସବ୍ୟସାଚୀ ମିଶ୍ରଙ୍କୁ 100 କେଜି ଓଜନ ରହିବାକୁ କହିଥିଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଆଉ ଏଥିରେ ରାଜି ହୋଇଥିଲେ ସବ୍ୟସାଚୀ। ଏହାପରେ ସବ୍ୟ ନିଜ ଓଜନ ବଢ଼ାଇବାରେ ଲାଗିଲେ ଆଉ ଏହାକୁ ଟପ୍ ସିକ୍ରେଟରେ ରଖିଥିଲେ। ଯେତେବେଳେ ରାଣ୍ଡିପୁଅ ଅନନ୍ତାର ପୋଷ୍ଟରଟିକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଆଉ ନିଜର ରାଜ ବିଷୟରେ ବି କହିଲେ। ତେବେ ଦେଖିବାକୁ ବାକି ରହିଲା ସବ୍ୟଙ୍କ ଏହି ଫିଲ୍ମ କେତେ ପ୍ରଶଂସକଙ୍କ ମନ ଜିଣି ପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।